ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ, ଯାହାକୁ ନେଇ ଅନେକ ଦିନ ଧରି ଦ୍ୱନ୍ଦ୍ୱ ଲାଗି ରହିଥିଲା ଯେ ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଜାଗା, ଯାହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଅନେକ ଦିନ ଧରି ରହିଥିଲା, ତାହା ବର୍ତ୍ତମାନ ସହଜ ହୋଇସାରିଛି। ଏଣିକି 20,000 ଟଙ୍କାରେ ରିଏଲ ଇଷ୍ଟେଟ୍ ପ୍ରକଳ୍ପର ସଂପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 2023 ମସିହାରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଆଇନ ଆସିବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଥିଲା। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣରେ ଏହା ବାଧକ ସୃଷ୍ଟି ହୋଇଥିଲା। ଗତବର୍ଷ ନଭେମ୍ବରରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଅଂଶୀଦାରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ଏଥିରେ ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣକୁ ବ୍ୟବସ୍ଥିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ବର୍ତ୍ତମାନ ଏହି ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି ଆମେ କହିପାରିବା। କମନ ଏରିଆ ପଞ୍ଜୀକରଣ ଆପାର୍ଟମେଣ୍ଟର ସହଜ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେଉଥିଲେ, ବିକିବା ଲୋକ, କିଣିବା ଲୋକ ବୋଥ୍, ତେଣୁ ୟା ପାଇଁ ନିଶ୍ଚିତ ଭାବରେ ସରଳୀକରଣ ଆବଶ୍ୟକତା ଥିଲା। ତେଣୁ ଆମେ ୟାକୁ ବିଚାର କରି ବହୁତ ତର୍ଜମା କରି ୟାକୁ କରିଛୁ, ଯାହାକି ଲୋକମାନଙ୍କର କିଣା ବିକାରେ କୌଣସି ଅସୁବିଧା ହେବ ନାହିଁ, ସହଜରେ କିଣା ବିକା କରିପାରିବେ।
ଅନେକ ଦିନ ହେଲି ପଡ଼ି ରହିଥିଲା ଲୋକମାନଙ୍କର।
ଦୀର୍ଘ ଦିନ ଧରି, ଅନେକ ଦିନ ମାନେ ବହୁତ ଦିନ ଧରି ଲୋକମାନେ ହଇରାଣ ହେଉଥିଲେ। କାହାର ଗୋଟେ ଝିଅ ବାହାଘର ଥିବ କି ଗୋଟେ ମେଡ଼ିକାଲ କାମ ଥିବ, ତାର ପାଖରେ ସମ୍ପତ୍ତି ଥାଇକି ସେ ବିକିପାରିବନି, ଇଏ କେଉଁ ପ୍ରକାର ବିଚାର ଥିଲା? ତେଣୁ ତାକୁ ଆମେ ସରଳୀକରଣ କଲୁ ଏବଂ ଲୋକ ତାକୁ ଖୁସିରେ ବିକିପାରିବେ ଆଉ କିଣିପାରିବେ।
କମନ ଏରିଆ ରେଜିଷ୍ଟ୍ରେସନ୍ ହେଇପାରିବ ମାତ୍ର 20,000 ଟଙ୍କା?
ହେଇପାରିବ, ତା ପାଇଁ ବି ସରଳୀକରଣ କରାଗଲା।
20,000 ଟଙ୍କା ଦେଲେ।
ଏଇ 20,000 ଟଙ୍କା ଦେଇକି ସେମାନେ କରିପାରିବେ। ତ ଇଏ ଲୋକଙ୍କ ପାଇଁ ଅତ୍ୟନ୍ତ ହିତକର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରେରା ଓକିଲ ମୋହିତ ଅଗ୍ରୱାଲ ଯୋଡ଼ି ହେଉଛନ୍ତି। ମୋହିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ଏ ବାବଦରେ ଟିକେ ବିସ୍ତୃତ ଭାବରେ ଆପଣ ଆମର ଜନସାଧାରଣ ବା ଦର୍ଶକଙ୍କୁ ସୂଚାଇବା ପାଇଁ ଚାହିଁବେ ଯେ ଏସବୁ ପାଇଁ ଆଗରୁ କ'ଣ ନିୟମ ରହିଥିଲା ଏବଂ ବର୍ତ୍ତମାନ ଇଏ ଯେଉଁ ନିୟମ ଆସିଲା ଓଲ୍ଡ ଆପାର୍ଟମେଣ୍ଟ ପାଇଁ ନା ନ୍ୟୁ ଆପାର୍ଟମେଣ୍ଟ ପାଇଁ ଏବଂ ଫ୍ଲାଟ୍ ଓନର ମାନଙ୍କ ପାଇଁ କ'ଣ ସୁବିଧା ଅସୁବିଧା, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଏଇ ଯୋଉ ଆମ 2023 ମସିହାରେ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ ଆକ୍ଟ ଆସିଲା, ସେଥିରେ ଲେଖା ହେଇଥିଲା ଯେ ଗୋଟେ ଫ୍ଲାଟ ଯିବ ଓନରଙ୍କ ନାଁରେ ଆଉ କମନ ଏରିଆ ତାଙ୍କ ଆସୋସିଏସନ ନାଁରେ। ଏବେ ଜଣେ ଲୋକ ଯଦି ଫ୍ଲାଟ କିଣୁଛନ୍ତି, ତ ସେଥିରେ ରେଜିଷ୍ଟ୍ରେସନ ବେଳେ ଦି ପ୍ରକାର ଚାର୍ଜେସ୍ ଲାଗେ, ଗୋଟେ ରେଜିଷ୍ଟ୍ରେସନ ଚାର୍ଜେସ୍ ଆଉ ଗୋଟେ ଷ୍ଟାମ୍ପ ଡ୍ୟୁଟି। ଆଉ ସେ ଯୋଉ ଟଙ୍କା ବିଲ୍ଡରକୁ ଦିଅନ୍ତି, ସେଥିରେ ଆପଣଙ୍କ କମନ ଏରିଆ ଚାର୍ଜେସ୍ ବି ଇନକ୍ଲୁଡ ଥାଏ। ତ ସେ ତାଙ୍କ ଫ୍ଲାଟ ରେଜିଷ୍ଟ୍ରେସନ ବେଳେ ସେ ଷ୍ଟାମ୍ପ ଡ୍ୟୁଟି ବି କମନ ଏରିଆ ଚାର୍ଜେସ୍ ଉପରେ ଦିଅନ୍ତି। ତ ଏଇ ଯୋଉ ଏବେ ନୋଟିଫିକେସନ ଆସିଲା, ସେଇଟା ଗୋଟେ ପାର୍ଟ ଅଫ the ପ୍ରୋବ୍ଲେମକୁ ରିଜଲ୍ଭ କରିଦଉଛି, ଯୋଉଠି ରେଜିଷ୍ଟ୍ରେସନ ଚାର୍ଜେସକୁ ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ଲାଟ ରେଟ୍ କରିଦେଇଛନ୍ତି 20,000। ସେଇ ଇସ୍ୟୁଟା ସର୍ଟ ଆଉଟ ହେଇଗଲା। କିନ୍ତୁ ଯୋଉ ଷ୍ଟାମ୍ପ ଡ୍ୟୁଟି ଯୋଉଟା ଲାଗିବ, ଯୋଉ କମନ ଏରିଆ ଟ୍ରାନ୍ସଫର ହବ, ଯୋଉ ଲ୍ୟାଣ୍ଡ ଯୋଉଥିରେ ସେ ପ୍ରୋଜେକ୍ଟଟା ରହିଛି, ସେଇଟା ଯେବେ ଆସୋସିଏସନ ନାଁରେ ଯିବ, ସେ ଷ୍ଟାମ୍ପ ଡ୍ୟୁଟି ବି ତା ପାଇଁ ବି ଗୋଟେ ନୋଟିଫିକେସନ ଆସିବା ଦରକାର, ଯେଥିରେ ଗୋଟେ ଲମସମ ଆମାଉଣ୍ଟ ଫିକ୍ସ ରହିବା ଦରକାର। କାରଣ ସେ ଷ୍ଟାମ୍ପ ଡ୍ୟୁଟି ଅଲରେଡି ବାୟର ମାନେ ତାଙ୍କର ଫ୍ଲାଟ ସେଲ୍ ବେଳେ ଗଭର୍ଣ୍ଣମେଣ୍ଟକୁ ଦେଇ ଦିଅନ୍ତି। ତ ଯେବେ ଯାଏଁ ସେ ଷ୍ଟାମ୍ପ ଡ୍ୟୁଟିର ଇସ୍ୟୁ ସର୍ଟ ଆଉଟ ହବନି, ମତେ ଲାଗୁନି ଇଏ ଜିନିଷ ମାନେ କିଣା ବିକା ସେତେ ସରଳ ହେଇପାରିବ।
ଓକେ, ତେବେ ଫ୍ଲାଟ୍ ଓନର୍ସ ମାନଙ୍କ ପାଇଁ କିଛି ସୁବିଧା ବର୍ତ୍ତମାନ ସୁଦ୍ଧା ପାଇପାରିବା ଇଏ ବର୍ତ୍ତମାନ ଯେଉଁ ନିୟମ ଆସିଲା 20,000ର?
ଆଜ୍ଞା, ଇଏ ଗୋଟେ ପାର୍ଟ ଅଫ the ପ୍ରୋବ୍ଲେମକୁ ରିଜଲ୍ଭ କଲା। ଯୋଉ ଏ ପ୍ରୋବ୍ଲେମ ଦୀର୍ଘ ଦିନ ଧରି 2023 ମସିହାରୁ ଏଇଟା ଆସିଯିବା ଦରକାର ଥିଲା, ଯୋଉଟା ଏବେ ଯାଏଁ ଆସିପାରୁନଥିଲା। କାରଣ ଆପଣ ଦେଖିବେ, ଅନ୍ୟ ଷ୍ଟେଟ ମାନଙ୍କରେ ଅଲରେଡି ଏ ନିୟମ ଆସିଯାଇଛି ଯେ ଗୋଟେ ଫ୍ଲାଟ ରେଟ୍ ନେଇକି କମନ ଏରିଆ ଟ୍ରାନ୍ସଫର ହଉଛି ଆସୋସିଏସନକୁ। ତ ଏଇ ଟ୍ରାନ୍ସଫର ବେଳେ ଦି ପ୍ରକାର ଚାର୍ଜେସ୍ ଲାଗେ, ଗୋଟେ ରେଜିଷ୍ଟ୍ରେସନ ଚାର୍ଜେସ୍ ଆଣ୍ଡ ଗୋଟେ ଷ୍ଟାମ୍ପ ଡ୍ୟୁଟି। ତ ଏଇ ଯୋଉ ନୋଟିଫିକେସନରେ ରେଜିଷ୍ଟ୍ରେସନ ଚାର୍ଜେସ୍ କୁ ଗୋଟେ ଲମସମ ଆମାଉଣ୍ଟ କରିଦିଆହେଲା, ସେଇଟା ବହୁତ ଭଲ ପଦକ୍ଷେପ ନିଆହେଲା। ଆଣ୍ଡ ସେକେଣ୍ଡଲି, ଯୋଉ ଷ୍ଟାମ୍ପ ଡ୍ୟୁଟି ଇସ୍ୟୁକୁ କିନ୍ତୁ ଏବେ ଯାଏଁ ରିଜଲ୍ଭ ହେଇନି, ସେଇଟା ରିଜଲ୍ଭ ହେଲା ପରେ ଗ୍ରାହକ ମାନଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ ଖବର ରହିବ।
ଓକେ, ସେଥିରେ ପ୍ରୋବ୍ଲେମ କେଉଁଠି ରହୁଛି? କାହିଁକି ସେ ବାବଦରେ ଯଥାଶୀଘ୍ର ସଲ୍ୟୁସନ ଆସିପାରୁନାହିଁ?
ଆଜ୍ଞା, ସେଇଟା ହିଁ ଆମେ ବାରମ୍ବାର ସବୁ ଫୋରମ୍ସରେ ହାଇଲାଇଟ କରୁଛୁ, ଏଇ କାହିଁକି ରେଡ୍ ଟେପିଜମ ଏଇଟା ରହୁଛି ଗଭର୍ଣ୍ଣମେଣ୍ଟରେ। ଏଇ ଜିନିଷ 2023 ମସିହାରୁ ହିଁ ଆସିଯିବାର ଦରକାର ଥିଲା। ୟା ପାଇଁ ନେଇକି ଆମେ ଅନରେବଲ ହାଇକୋର୍ଟରେ ବି ଗୁଡାଏ ଥରେ ଆମେ ପିଟିସନ୍ସ ଦାଖଲ କରିଛୁ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ୱିଲ୍ ଦେଖେଇଲେ, ଯେମିତି ଏବେ ଏଇ ନୋଟିଫିକେସନ ଆସିଲା 2025ର ଏଣ୍ଡ ବେଳକୁ, ଯୋଉଟା ଆଗରୁ ଆସିଯିବା ଦରକାର ଥିଲା। ସେଇଭଳି ଆମେ ଆଶା କରୁଛୁ ଯେ ସେ ଷ୍ଟାମ୍ପ ଡ୍ୟୁଟି ବି ଗୋଟେ ଲମସମ ଆମାଉଣ୍ଟ କରିକି କଲେ ଯାଇକି ଏଇଟା ପୁରା ସରଳ ଭାବରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ। ଏଇଟା ଗଭର୍ଣ୍ଣମେଣ୍ଟ ପାଇଁ ହିଁ ବେନିଫିସିଆଲ ରହିବ। ତାଙ୍କର ରେଭେନ୍ୟୁ ଅର୍ଣ୍ଣିଂ ଯୋଉଟା ଅଟକି ରହିଛି ଆପଣଙ୍କ ମେ 2022ରୁ, ସେଇଟା ଫ୍ଲୋ ହବ ଆଉ ଲୋକମାନେ ଯୋଉ କିଣା ବିକା କରିପାରୁନାହାନ୍ତି ତାଙ୍କ ପାଇଁ ପୁରା ସରଳ ହେଇଯିବ ଏଇ ଜିନିଷ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମୋହିତ ଅଗ୍ରୱାଲ, ରେରା ଓକିଲ, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।